ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖନ୍ତୁ, କାଲି ଯେଉଁ ସାର୍ ଆଣିଥିଲେ ମୋ ପାଇଁ ଓଡ଼ିଶା ପୋଟଳ ନା, ତ ତାକୁ ମୁଁ ବଢ଼ିଆ अच्छे ସେ ପୁରା ଫ୍ରାଏ କରି ନେଇଛି। ଆଉ ଏଇଠି ସବୁ ପ୍ରକାର ଭେଜିଟେବୁଲ୍ସ ପକେଇକି ଗୋଟେ ବୁଟ ଡାଲି ଡାଲମା ଗୋଟେ କରିଦେଇଛି ରେଡ଼ି। ତ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଯାଇଛି, କିନ୍ତୁ ବ୍ରେକଫାଷ୍ଟରେ ବି ଆମେ ସେଇଟା ଖାଇଦେବୁ। ଏଇଟା କାଲିର ରୁଟି ବଳିଥିଲା, ତାକୁ ମୁଁ ଟିକେ ଘିଅ ମାରିକି ଫ୍ରାଏ କରିଦେଇଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡୁଡୁ ସହିତ ଦୁଇଟା ଗେମ୍ ଖେଳିକି, ଆଉ ସେଇ ଗେମ୍ ଗୁଡ଼ାକ ମାନେ ଛୁଆର ରେସ୍ପନ୍ସ ଟାଇମ୍, ଆଟେନସନ୍ ଆଉ କନସେନ୍ଟ୍ରେସନ୍ ବେଟର୍ କରେଇବ।
ଖାଇବା ଆସ।
ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିଦେବା, ତାପରେ ଆମେ କଥା ହେବା। ସାଙ୍ଗମାନେ, ଏଇଠି ଆପଣମାନେ ବି ଟିକେ ଖାଇ ନିଅନ୍ତୁ। ଏଇଠି ଡୁଡୁ ଆପଣମାନଙ୍କୁ ଦଉଛି ରୁଟି। ଦେଖିଲା, ମୁଁ ଦେଇକି ଆପଣମାନଙ୍କୁ ନିଜେ ଖାଇଦେଲି, ସେ ବି ସେଇଆ କଲା। କିନ୍ତୁ ମାନେ ଏବେ ବହୁତ କେୟାରଫୁଲି ରହିବାକୁ ପଡ଼ୁଛି ତା ସହିତ, ମାନେ କିଛି ବି କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ୁଛି, ମାନେ ସେ ସବୁ କପି କରିଦେଉଛି। ଆମେ ଏମିତି ପରସ୍ପରକୁ ଖୁଆଖୁଇ ହେଇକି ତାକୁ ଦେଖାଉଛେ, ମାନେ ତୁ ବି ଏମିତି ଖାଇଦେ ଆମେ ଦେଲେ, କିନ୍ତୁ ସେ ଖାଉନି। ସେ କିନ୍ତୁ ଖୁଏଇ ଦେବ, ଆମକୁ ଖୁଏଇ ଦେବ ସେ। ପଡ଼ିବୁ ମାମା। ମାମା, ଏଇଠି ଡୁଡୁ ଖାଇ ପିଇ ସାରି ଖେଳୁଥିଲା ମାସ୍କଟେ ନେଇକି। ତ ଡୁଡୁ କ'ଣ ହେଇଛି ଏଇଠି ଦେଖନ୍ତୁ। ଓ ଓ ଓ ଓ ଓ, ଗୋଡ଼ଟି ତାର ବାନ୍ଧି ହେଇଯାଇଛି ମାସ୍କରେ, ସେଇଥିରେ ବି ସେ ଚାଲି ଆସୁଛନ୍ତି। ଏ ଭଗବାନ, ଆସ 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 ଆସ। ନା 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 ନା, ମୋ ଡୁଡୁକୁ ଦେଖ, ମୋ ଡୁଡୁକୁ ଦେଖ, ଦେଖ ଦେଖ। ଆରେ ଗୁଲୁ, ମାସ୍କଟେ ବନ୍ଧା ହେଇଛି, ସେ ଚାଲି ଆସୁଛି। ଗଲା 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 ତା ବାପା ପାଖକୁ। ଅନା ଅନା ଅନା। ୱେଟ୍ ୱେଟ୍ ୱେଟ୍, ଦେଖା ଦେଖା, ଆମକୁ ମଜା ଲାଗୁଛି ମାମା, ତମେ ଏମିତି ଚାଲୁଛ ଯେ। ଚାଲ ଚାଲ, ଦେଖା, ଛଡ଼େଇଦେବା, ଦେଖା ଦେଖା, କାଢ଼ିଦେବା। ମାସ୍କ କେମିତି ପଶିଲା ତମ ଗୋଡ଼ରେ? ହଁ, କେମିତି ଛନ୍ଦି ଛୁନ୍ଦାକି ବାନ୍ଧିଛି। ଏମିତି ମାସ୍କ ପିନ୍ଧନ୍ତି? ଆସ, ମୋ କୋଳରେ ବସି ପଡ଼। ମାସ୍କଟା ପୁଣି ପାଉଁଜିରେ ପଶି ଯାଇଛି। କ'ଣ କହିବି ମୁଁ ଏ ପିଲାକୁ, ମାନେ ଟିକିଏ ସମୟ ଏକା ଛାଡ଼ିଲେ ସେ କିଛି ବି କରିଦେଉଛି, ଏମିତିଆ କାରବାର କରିଦେଉଛି, ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ପୁରା ଟିଣ ହେଇଯାଉଛି ମୋର। ମାନେ କ'ଣ କରିବି, ଦିନେ ନା ଦିନେ ମୋତେ ପାଗଳ କରିକି ହିଁ ଛାଡ଼ିବ। ଏଇ ଡୁଡୁ ତ ସାଙ୍ଗମାନେ, ଏବେ ଡୁଡୁର ଶୋଇବା ଟାଇମ୍। ମୁଁ ଯାଉଛି ତାକୁ ଚେଷ୍ଟା ଚେଷ୍ଟା କରିକି ଶୁଏଇଦେବି, ତାପରେ ଉଠିଲାଠୁ ତା ସହିତ ପ୍ଲେ କରିବା, କାହିଁକିନା ଉଠିଲେ ହିଁ ସେ ଫ୍ରେଶ୍ ଫ୍ରେଶ୍ ଥାଏ, ଖାଇ ପିଇକି ଆରାମସେ ପ୍ଲେ କରେ। ସାଙ୍ଗମାନେ, ଡୁଡୁ ଏଇଠି ଖାଇ ପିଇକି ରେଡ଼ି, ଏବେ ତାର ପ୍ଲେ ଟାଇମ୍। ତ ଚାଲନ୍ତୁ ତା ସହିତ ସେଇ ଇଣ୍ଟେଲିକିଟ୍ର ଡେ 2 ଆଇଟମ୍ସ ଗୁଡ଼ା ପ୍ଲେ କରିକି ଦେଖିବା। ମାମା, ଏଇଠି ଥୋଇଦିଅ। ମାମା, ରେଡ୍ କଲର୍ କୋଉଟା? ରେଡ୍ କଲର୍, ରେଡ୍ କଲର୍ ଇଏ ଭିତରୁ କୋଉଟା? କଲର୍ କୋଉଟା କହିଦିଅ? Green colour, good. ସାଙ୍ଗମାନେ, ଏଇ ଇଣ୍ଟେଲିକିଟ୍ର ଡେ 2 ଆକ୍ଟିଭିଟିଜଟାରେ ଆକ୍ଚୁଆଲି ଗୋଟେ କଲରିଂ ଆକ୍ଟିଭିଟି ଅଛି। ତ ଏଇଟା ଗୋଟେ ବିବ୍ଟେ ଦେଇଛି, ହ୍ୱାଇଟ୍ କଲର୍, ପୁରା ପ୍ଲେନ୍ କପଡ଼ାଟେ। ତ ସେଥିରେ ଆମକୁ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଦୁଇଟା ଦେଇଛି, ଆଉ ସେଥିରେ ଦୁଇଟା, ଗୋଟେ ଫ୍ଲାୱାର୍ ଆଉ ଗୋଟେ ଟ୍ରିଟେ ଦେଇଛି। ତ ସେଇ ଦୁଇଟା ଜିନିଷକୁ ଆମେ ସେଥିରେ କଲର୍ କରିକି ତା ସେଥିରେ ଜଷ୍ଟ ଷ୍ଟାମ୍ପ ଭଳିଆ ଲଗେଇବା। ତ ଏଇଠି ଦେଖନ୍ତୁ, ଏମିତି ଡେ 2 ଆକ୍ଟିଭିଟିରେ ଏଇଟା ଗୋଟେ ବିବ୍ ଆଉ ଏଇଟା ଗୋଟେ ଫ୍ଲାୱାର୍, ଏଇଟା ଗୋଟେ ଟ୍ରି, ଆଉ ତା ସାଙ୍ଗରେ ଦୁଇଟା କଲର୍, ଗ୍ରୀନ୍ ଆଉ ରେଡ଼୍ କଲର୍ସ ଦେଇଛି। ଆଉ ଏଇଟା ଗୋଟେ ପେପର ପ୍ଲେଟ୍ ଦେଇଛି। ସେଇ ପେପର ପ୍ଲେଟ୍ରେ ଆମେ କଲର୍ସକୁ ଢାଳିବା, ଆଉ ସେଇ ବିବ୍ ଉପରେ ତାକୁ ଏମିତି ଷ୍ଟାମ୍ପ ଲଗେଇଲା ଭଳିଆ କରିକି ବିବ୍ଟାକୁ ଏମିତି କଲରଫୁଲ୍ ଟ୍ରି ଆଉ ଫ୍ଲାୱାରରେ କରିଦେବା। ତ ଏଇ ଗେମ୍ଟା ଦ୍ୱାରା ମାନେ ସେମାନେ ଫାର୍ଷ୍ଟ ଟାଇମ୍ କଲର୍କୁ ସେନ୍ସ କରିବେ ନିଜେ ଟଚ୍ କରିକି, ଆଉ ମାନେ ସେମାନଙ୍କର ଗୋଟେ ସେଲ୍ଫ ଏକ୍ସପିରିଏନ୍ସ ହେବ, ଏକ୍ସପ୍ଲୋରେସନ୍ ଗୋଟେ ହେବ। ତ ଭଲ ଜିନିଷ ଗୋଟେ, କିନ୍ତୁ ଛୋଟ ଛୁଆ ପାଇଁ ସେତେ ବି ଭଲ ନୁହେଁ, କାହିଁକିନା 1.5 ବର୍ଷ ପିଲା ସବୁ ଜିନିଷ ପାଟିରେ ପୁରାନ୍ତି। ଏବେ ପର୍ଯ୍ୟନ୍ତ ଡୁଡୁ ବି ପୁରଉଛି, ସେଇଟା ସେ ଶିଖିନି। ତ ମୁଁ ଭାବୁଛି ଏଇଟା ମୋର୍ ଦାନ୍ 2 ଇୟର୍ସ ପିଲା ପାଇଁ ବେଶୀ ଇଫେକ୍ଟିଭ୍ ହେବ। ତ ଚାଲନ୍ତୁ ଡୁଡୁ ସହିତ ଏଇଟା ପ୍ଲେ କରି ଦେଖିବା ସେ କେତେ କ'ଣ ମାନେ ରେସ୍ପନ୍ସ କରୁଛି। ମୁଁ ଯେମିତି କରିଦେବି ନା, ତମେ ସେମିତି କରିବ, ଓକେ? ଏଇଠି ଦେଖ, ଟ୍ରିଟା ହେଉଛି ଗ୍ରୀନ୍ କଲର୍, ଓକେ? ତ ଟ୍ରିଟାକୁ ଆମେ ପୁରାପୁରି ଗ୍ରୀନ୍ କଲର୍ କରିଦେଇକି ନେଇକି ଏଇଠି ଏମିତି, ୟେସ୍, ଡନ୍। ଧର, ଏଇଟା ଧର, ଏଇ ଧରିକି ଏଇଠି ମାରିବ। ହଁ, ଗୁଡ୍। ଓକେ, ଏବେ ଫ୍ଲାୱାର କରିବା ଦିଅ। ଫ୍ଲାୱାର ଏଇଟା ଏମିତି ଫ୍ଲାୱାର, ପରଫେକ୍ଟ। ଏଇଠି ନେଇକି ମାର। ନିଅ, ଧର ଧର।
ସିଧା। Yes, perfect flower. ଏଇଠି ମାର, ମାର। Good, yes.
Actually ଏଇ ଗେମ୍ଟା ଡୁଡୁ ସେତେ ଏନ୍ଜୟ କରିପାରିଲାନି, କାହିଁକିନା ସେ ବହୁତ ଟିକେ ଡରି ଡରି ରହିଲା, କଲର୍ ତା ହାତରେ ଲାଗିଯାଉଥିଲା ନା, ତ ସେଥିପାଇଁ। କିନ୍ତୁ ହେଲେ ବି ଯେତିକି ବି ଖେଳିଲା, ତ କଲରଫୁଲ୍ ବିବ୍ ଆମର ଗୋଟେ ଜଙ୍ଗଲ ବିବ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଏଇ ଜାଗା ସଫା କରିଦେବା, ତାପରେ ଡୁଡୁ ସହିତ ନେକ୍ସଟ ଗେମ୍ ଖେଳିବା। ଆମେ ଏଇଠି ଆସିଯାଇଛୁ ରେଡ଼ି ହେଇକି ନେକ୍ସଟ ଗେମ୍ ପାଇଁ। ଡୁଡୁ ତାର ପ୍ଲେ ଟାଇମ୍ରେ ମୋତେ ବହୁତ ଗେଲୁ କରେ। ଏଇଠି ମୋତେ କହୁଛି, ମାମା ଗୋଟେ ଗେଲୁ ହେବା ବୋଲି।
ଏଇଠି ବସ, ଖେଳିବା। ଏଇଠି ବସ, ଖେଳିବା।
ଆଜି ଡୁଡୁ ବେଶୀ ଏକ୍ସାଇଟେଡ୍, ନ୍ୟୁ ଗେମ୍ ଖେଳୁଛି, ତା ସହିତ କ୍ୟାମେରା ଅନ୍ ଅଛି। ଏଇଠି ମୁଁ ଡୁଡୁ ଗୋଟେ ଫେଭରେଟ୍ ହାର୍ଟ ସେପ୍ର ଟୟ ଗୋଟେ ନେଇଛି, ତା ସହିତ ଏଇଟା ଦୁଇଟା ଡିଫରେଣ୍ଟ ଗ୍ଲାସ୍ ନେଇଛି।
ମାମା, ଏଇଟା କୋଉ ଗ୍ଲାସରେ ଅଛି ତମେ କହିବ, ହେଲା? ମାମା, କୋଉଟା କୋଉଟାରେ ଅଛି? କୋଉଟାରେ ଅଛି କୁହ, କୋଉଟାରେ? Clap Mama, you clap. ତମେ କ୍ଲାପ୍ କର, ତମେ କ୍ଲାପ୍ କର। ହଁ, ଏବେ ଆଉ
ତ ଏଇଠି ମୁଁ ଫାଷ୍ଟ ଆଗ ଦୁଇଟା ଡିଫରେଣ୍ଟ ସେପ୍ର ଗ୍ଲାସ୍ ନେଇକି ଟାସ୍କଟା ଡୁଡୁ ପାଇଁ ଇଜି ରଖିଛି, ତାକି ସେ ଫୋକସ୍ କରିକି ମାନେ ଜାଣିପାରିବ କେଉଁଟାରେ ଅଛି, କେଉଁ ସେପ୍ର ଗ୍ଲାସ୍ରେ ତା ଫେଭରେଟ୍ ହାର୍ଟ ସେପ୍ଟା ଅଛି, ତ ସେ ଜାଣିପାରିବ। ତ ଏଇଟା ଡୁଡୁ ପାଇଁ ଏଇଟା ବହୁତ ଇଜି ଥିଲା, ଡୁଡୁ ଆରାମସେ ଏଇଟା ଖେଳିଦେଲା। ତ ଏବେ ପୁଣି ଦୁଇଟା ସେମ୍ ଗ୍ଲାସ୍ ନେଇକି ତା ସହିତ ଟ୍ରାଏ କରିବା। ତ ଏଇଠି ମୁଁ ଦୁଇଟା ସେମ୍, ଏକ୍ଜାକ୍ଟଲି ସେମ୍ ସାଇଜ୍ର, ସେମ୍ ଡିଜାଇନ୍ର ଗ୍ଲାସ୍ ଦୁଇଟା ନେଇ ଆସିଲି।
ମାମା, ଏବେ ତମେ କହିବ କୋଉଥିରେ ଅଛି, ଓକେ? କୁହ, କୋଉଥିରେ ଅଛି? So sweet. Okay, ଏବେ
ତ ଆମେ ଫାଷ୍ଟ କ'ଣ କରିବା ନା, ଫାଷ୍ଟ ତାକୁ 2-3 ଟାଇମ୍ସ ଓନ୍ଲି ପଜଲ୍ କରିବା, ତାପରେ ଆମେ ଟିକେ ମାନେ 4-5 ଟାଇମ୍ସ କରିବା, ତ ତାଙ୍କର ଫୋକସ୍ ହଟିବ କି ନାହିଁ ଦେଖିବା। ତ ଏଇଠି ଡୁଡୁର ଫୋକସ୍ ହଟି ଯାଇଥିଲା, ତ ସେ ପାଇପାରିଲାନି।
ନାହିଁ ମାମା, ଏବେ ଫୋକସ୍ କର। ଏବେ କୋଉଥିରେ ଅଛି କହିବ ମାମା, କୁହ।
ତ ଏଇସବୁ ଗେମ୍ ଗୁଡ଼ାକରେ ଛୁଆର ରେସ୍ପନ୍ସ ଟାଇମ୍, ଆଟେନସନ୍ ଆଉ କନସେନ୍ଟ୍ରେସନ୍ ଭଲ ହେବ। ତ ରେସ୍ପନ୍ସ ଟାଇମ୍ ମାନେ କ'ଣ କି, ମାନେ ଆମେ ଯେଉଁଟା କହୁଛେ ସେମାନେ ସେଇଟା ବୁଝିପାରୁଛନ୍ତି ନା ନାହିଁ, ଆଉ ଠିକ୍ ସେ ମାନେ ଆମେ ଯେଉଁଟା କହୁଛେ ସେମାନେ ସେଇଟା ଠିକ୍ ସେ କରୁଛନ୍ତି ନା ନାହିଁ। ମାନେ ଯେମିତିକି ମୁଁ ତା ଡୁଡୁକୁ ଶିଖେଇଲି କି ମାନେ ଫାଷ୍ଟ ଗୋଟେ ଗ୍ଲାସ୍ ଉଠେଇବ, ଯେଉଁ ଗ୍ଲାସ୍ ତଳେ ହାର୍ଟ ସେପ୍ଟା, ତୁମ ଫେଭରେଟ୍ ହାର୍ଟ ସେପ୍ଟା ଅଛି, ସେଇଟା ଉଠେଇବ। ତ ସେଇଟା ସେ ବୁଝିପାରିକି ସେଇ ଜିନିଷଟା କରିଲା। ତ ସେଇଟା ହେଉଛି ରେସ୍ପନ୍ସ ଟାଇମ୍ ଛୁଆ।
ଏଇଟା ଟିଙ୍ଗ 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 ଟିଙ୍ଗ।
ଚାଲନ୍ତୁ ନେକ୍ସଟ ଗେମ୍କୁ ଯିବା। ଏଇଠି ମୁଁ ଦୁଇଟା ଏମିତି ବାଡ଼ି ନେଇଯାଇଛି। ତ ଏଇ ଗେମ୍ରେ ଆମେ ଏମିତି କରିବା, ମାନେ ବାଡ଼ିଟା ମୁଁ ଧରିଥିବି, ଛାଡ଼ିଦେଲେ ଡୁଡୁ ଧରିବ। ତ ଏଇଭଳିଆ ଗେମ୍ଟା। ତ ଏଇ ଗେମ୍ ଦ୍ୱାରା ଆମେ ବେବିର ଫୋକସିଂ ପାୱାର ବଢ଼େଇ ପାରିବା, ତାର କନସେନ୍ଟ୍ରେସନ୍, ଆଟେନସନ୍ ଆଉ ରେସ୍ପନ୍ସ ଟାଇମ୍ ବି ଭଲ ହେଇପାରିବ ଏଇ ଗେମ୍ ଦ୍ୱାରା।
ଗୋଟେ ଏ ହାତରେ ଗୋଟେ, ଏ ହାତରେ ଗୋଟେ। ଧର ମାମା, ଧର। ପଡ଼ିବା ପୂର୍ବରୁ ଧରିଦବ, ହେଲା? ମାମା, ଧର, ଧର, ଧର। ଏ ପଡ଼ିଗଲା। ଏ ଧର, ଧର, ଧର। ମାମା, ଧର, ଧର, ଧର। ଏ ହେ, ପଡ଼ିଗଲା। ହଁ, ଧର, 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 ଧର। ହଁ, ମାମା, ଧର, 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 ଧର। ମୁଣ୍ଡ ମୁଣ୍ଡ ବାଜିବ ମାମା, ପଛପଟେ ଗଡ଼ି ପଡ଼ିବୁନି, ପଛପଟକୁ ମୁଣ୍ଡ ବାଜିବ। ମାମା, ଧର, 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 ଧର।
ତ ସାଙ୍ଗମାନେ, ଦେଖିଲେ ନା ଡୁଡୁ କେମିତି ହସି ହସି ଗଡ଼ି ଯାଉଛି? ତାକୁ ଏଇ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଏଇ ବାଡ଼ିବାଲା ଗେମ୍ଟା। ଗ୍ଲାସ୍ ବାଲା ଗେମ୍ଟାରେ ବି ସେ ବହୁତ ଏନ୍ଜୟ କରିଥିଲା। ସେଟାକୁ ସେ ବହୁତ ଥର ଆଉ ଥରେ ଆଉ ଥରେ କହିକି ଦୁଇ ଚାରି ଥର ଖେଳିଲା। ତ ବାଡ଼ିବାଲା ଗେମ୍ଟା ତାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେଇଟାରେ ଏତେ ହସି ହସି ଗଡ଼ିଗଲା, ତା ହସ ଦେଖିକି ମୋର ବି ପୁରା ପେଟ ଫୁଲ୍। ତ ସାଙ୍ଗମାନେ, ବେବିମାନଙ୍କ ସହିତ ଦିନକୁ ମିନିମମ୍ ଅଧଘଣ୍ଟା କି 15 ମିନିଟ୍ସ ଯାହାହେଲେ ବି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ସେମାନଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଏନ୍ଜୟମେଣ୍ଟ ସେମାନଙ୍କର ହେବ। ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ସହିତ ତାଙ୍କର response time, concentration, attention, focusing power ସବୁ ବଢ଼ିବ। ତ ଏଇଭଳିଆ ଗେମ୍ସ ପ୍ଲେ କରନ୍ତୁ ବେବିମାନଙ୍କ ସହିତ, ଆଉ ନିଜେ ଏନ୍ଜୟ କରନ୍ତୁ ଆଉ ବେବିମାନଙ୍କୁ ବି ଏନ୍ଜୟ କରାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଟିକେ ବି, ତ please like, share and subscribe କରିଦେବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all.